ସପନର ପଥେ ପଥେ, ସପନର ପଥେ ପଥେ, ଗୋପନ ସେ ସପନ ସତ ହେଲେ ହସି ଉଠେ ମନ। କଣ୍ଟା ଫୁଲ କେତେ ଯିଏ ଚାଲେ ସିଏ ଜାଣେ ସତେ, କେତେ ମିଠା ସେ ସପନର ପଥେ ପଥେ। ଓ ସପନର ପଥେ ପଥେ।
ନମସ୍କାର, ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ଆଜି ଆମର ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ଓଲିଉଡର ନ୍ୟୁ ଟ୍ୟାଲେଣ୍ଟ ଏଲିନା ରହିଛନ୍ତି। ଏଲିନା, ଆପଣଙ୍କୁ welcome କରୁଛି ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଗକୁ ଆପଣଙ୍କ ସାଙ୍ଗରେ ବହୁତ କିଛି କଥା ହେବୁ, ଆପଣଙ୍କ ସ୍ୱପ୍ନ ଦୁନିଆରେ ବୁଲିବୁ। କିନ୍ତୁ ପ୍ରଥମେ ମୁଁ ଯେହେତୁ ଆପଣଙ୍କର ବର୍ତ୍ତମାନ ଫିଲ୍ମଟି ରିଲିଜ୍ ହେଇଛି କେହି ନୁହେଁ କାହାର, ଏବଂ ବହୁତ ଭଲ ରେସ୍ପଣ୍ଡ କରୁଛି, ଦର୍ଶକମାନେ ବହୁତ ଦେଖୁଛନ୍ତି ଫିଲ୍ମଟିକୁ, ସେ ଫିଲ୍ମର କିଛି ଡାଇଲଗ ନିହାତି ଭାବରେ ମନେ ଥିବ। ଡାଇଲଗରୁ ପ୍ରଥମେ ଷ୍ଟାର୍ଟ କରିବା।
ଡାଇଲଗ୍ ଯଦି କହିଲେଣି ତାହେଲେ ମୋର ମନେ ପଡ଼ୁଛି, ଟ୍ରେଲର ଯେତେବେଳେ ଫାର୍ଷ୍ଟ ରିଲିଜ୍ ହେଇଥିଲା ଲୋକଙ୍କୁ ସବୁଠୁ ବହୁତ ଭଲ ଲାଗିଥିଲା। ମୋ ଫାର୍ଷ୍ଟ ଡାଇଲଗ୍ ଯେଉଁଟା ଥିଲା, ଯାହା ମୁଁ କରିପାରିବି ତାହା ଆପଣ ସ୍ୱପ୍ନରେ ସୁଦ୍ଧା ଭାବିପାରିବେନି। ତ ସେଇଟା ମୋ ଫେଭରେଟ୍ ଡାଇଲଗ୍ ଆଣ୍ଡ ସେ ଟ୍ରେଲରରେ ବି ଅଛି।
ଆରେ ଛୋଟ ଡାଇଲଗଟା ଥିଲା।
ଛୋଟ ଡାଇଲଗ୍ଟା, but it is very powerful, ମାନେ ଗୋଟେ ପାୱାର ପଞ୍ଚ, ସେଇଥିପାଇଁ ସେଇଟା ଟ୍ରେଲରରେ ଲଗାହେଇଛି। ତ ମୁଁ କହିବି ସେଇ ଡାଇଲଗ୍ରୁ ଜଣାପଡ଼ୁଥିବ ଯେ ଫିଲ୍ମରେ କେତେ ସାରା ଟ୍ୱିଷ୍ଟ ଆଣ୍ଡ କେତେ କେତେ କିଛି ଅଛି।
ନିହାତି ଭାବରେ ଏଲିନା ଯାହା କରିପାରିବେ ତାହା କେହି କରିପାରିବେନି, ତାହା ତ ଧୀରେ ଧୀରେ ଦର୍ଶକମାନେ ଜାଣୁଛନ୍ତି ବର୍ତ୍ତମାନ। ଏଲିନା, କେମିତି ଭାବିଲେ, ଡ୍ରିମ୍ ଦେଖିଲେ ଆପଣ ଗୋଟେ ରିଆଲିଟି ଶୋରୁ ଆପଣଙ୍କର ଏଣ୍ଟ୍ରି ହେଲା, ଆପଣ ବର୍ତ୍ତମାନ ଗୋଟେ ହିରୋଇନ୍, କେମିତି ଡ୍ରିମ୍ ଦେଖୁଥିଲେ ପିଲାବେଳେ, ଶୋଇଲା ବେଳେ ସ୍ୱପ୍ନ ଦେଖୁଥିଲେ, ଭାବିଥିଲେ ହିରୋଇନ୍ ହେବି ବୋଲି?
ଟୁ ବି ଭେରି ଫ୍ରାଙ୍କ, ମୁଁ କେବେ ମାନେ ଏମିତି ଭାବିନଥିଲି ଯେ ମୁଁ କେବେ ମାନେ ହଁ ସେମିତି ଛୁଆବେଳୁ ଇଚ୍ଛା ଥାଏ ଯେ ହଁ ଆକ୍ଟିଂ କରିବି, ୟା ପରେ ଗୋଟେ ଆଇଡଲ୍ ଥାନ୍ତି ଯେ ୟା ପରିକା ବି ତା ପରିକା ବି, କିନ୍ତୁ ଏମିତି ଭାବିନଥିଲି ଯେ ମୁଁ ଆକ୍ଚୁଆଲି ପ୍ରାକ୍ଟିକାଲି ମୁଁ ଆସିକି ଏଇ ଇଣ୍ଡଷ୍ଟ୍ରିରେ ପଶିବି କେବେ। ତ ଏଇଟା ତ ଏମିତି ଗୋଟେ ମୁଁ ତ କହିବି ଏମିତି ଜଷ୍ଟ ସଡନଲି ଗୋଟେ ଅଡ଼ିସନ୍ ଆସିଲା ଆଉ ମୁଁ ଗଲି, ସେଥିରେ ୱିନର୍ ହେଲି ଆଣ୍ଡ ଦେନ୍ ମୋ ମୁଭି କ୍ୟାରିୟର ଷ୍ଟାର୍ଟ ହେଲା। Now I'm standing as heroine. ବହୁତ ହି ପ୍ରାଉଡ୍ ଫିଲ୍ ହୁଏ ନିଜ ଉପରେ ଯେ ନିଜ ଟ୍ୟାଲେଣ୍ଟ ଉପରେ ମୁଁ ନିଜ ଟ୍ୟାଲେଣ୍ଟକୁ ପ୍ରୁଭ୍ କରିପାରିଥିଲି। ଆଉ କୁହନ୍ତି ଯେ ଇଣ୍ଡଷ୍ଟ୍ରିରେ ପଶିବା ପାଇଁ କେହି ଗଡ୍ ଫାଦର କାଇଣ୍ଡ ଅଫ୍ କି କେହି ଜଣେ ଦରକାର ଥାଏ, କିନ୍ତୁ ମୁଁ ପ୍ରୁଭ୍ କରିଛି ଯେ ମୋ ନିଜ ଟ୍ୟାଲେଣ୍ଟରେ ମୁଁ ପଶିଛି। ତ thanks ଅ ଲଟ୍, ମୁଁ ଭଗବାନଙ୍କୁ thank you ଜଣେଇବି, ମୋ ପେରେଣ୍ଟସ୍କୁ thank you ଜଣେଇବି ଯେ ଏତେ ସପୋର୍ଟ କରିଥିବାରୁ।
ନିହାତି ଭାବରେ ଆପଣଙ୍କୁ ଦେଖି ଅନ୍ୟମାନେ ମଧ୍ୟ ଏନକରେଜ ହେଇପାରିବେ। ତ ଏଲିନା, ସେତେବେଳର କିଛି ଏମିତି ମୁମେଣ୍ଟ, ଫନି ମୁମେଣ୍ଟ ବା କିଛି କଷ୍ଟ ମୁମେଣ୍ଟ ଏମିତି ଆପଣଙ୍କର ମନେ ଅଛି ଯେତେବେଳେ ଆପଣ ଗୋଟେ ପାର୍ଟିସିପେଣ୍ଟ ହେଇକି ଏଣ୍ଟ୍ରି କରିଥିଲେ?
ମୋର ସେମିତି କିଛି ମନେ ନାହିଁ। କଷ୍ଟ ତ ହଁ, ନୂଆ ନୂଆ ବହୁତ ବହୁତ ଅଧିକା ପ୍ରେସର ହେଇଯାଉଥିଲା। I am very lazy, ମୁଁ କହିଦିଏ ମୁଁ ବହୁତ ଲେଜି। ତ ଯେତେବେଳେ ସେ ଅଡ଼ିସନ୍କୁ ଯାଇଥିଲି, ତାଙ୍କର ଯେଉଁ ଟ୍ରେନିଂ ପିରିୟଡ଼ ଥିଲା ଯାହା ବି ଥିଲା, ସେଥିରେ ଏତେ ହେକ୍ଟିକ୍ ସିଡ୍ୟୁଲ୍ ଥିଲା ଯେ ଉଠ ସକାଳ exercise, then yoga, then breakfast, then ଏଠି ଡ୍ୟାନ୍ସ, ଏଠି ଆକ୍ଟିଂ, ମାନେ ଏତେ ହେକ୍ଟିକ୍ ଥିଲା ଯେ ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା। ବଟ୍ then ସେ ଯେଉଁ ଫ୍ରେଣ୍ଡସ୍ ଥିଲେ ସାଙ୍ଗ, ମାନେ ଗୋଟେ ବଢ଼ିଆ ସର୍କଲ୍ ହେଇଯାଇଥିଲା, ଫ୍ରେଣ୍ଡ ସର୍କଲ୍, ତ ସେଇଥିରେ ଏତେ କିଛି ଜଣାପଡ଼ୁନଥିଲା। ଆଣ୍ଡ ଦେନ୍ ମେମୋରିଜ୍, ବହୁତ ଭଲ ଭଲ ମେମୋରିଜ୍ ରହିଛି। ଆଉ
କିଛି ସେୟାର କରିବା ପାଇଁ ଚାହିଁବେ ସେତେବେଳେ?
କିଛି ଏମିତି କିଛି ମେମୋରିଜ୍ ମୋର ମାନେ ବହୁତ କିଛି ଅଛି ମୋର ଏଇନା ମନେ ପଡ଼ୁନି, କିନ୍ତୁ ମୁଁ ଯେଉଁ ଫ୍ରେଣ୍ଡ, ମୋତେ ଯେଉଁ ଫ୍ରେଣ୍ଡ ଆକ୍ଚୁଆଲି ଅଡ଼ିସନ୍ ପାଇଁ ନେଇକି ଯାଇଥିଲା, I remember ସେ ମୋତେ ଯେତେବେଳେ ଫାର୍ଷ୍ଟ ପହଞ୍ଚେଇଥିଲା ନେଇକି ସେ ଜାଗାରେ, ସେ ସମସ୍ତେ ଦେଖିଲା, ତାପରେ କହିଲେ କି ତୁ ତ ହିରୋଇନ୍ ବନ ଗଇ। I was like, seriously? ମୋତେ ନା ମାନେ ମୁଁ ଫାର୍ଷ୍ଟ ମୋତେ ଲାଗିଲା ଯେ ଆରେ ସେ ଏମିତି କ'ଣ କଲା, but then when I saw all the girls, ମୁଁ ତାପରେ ଭାବିଲି ଯେ ନା ନା ଠିକ୍ କହିଲା।
ବହୁତ ଖୁସି ଲାଗିଥିବ ଯେହେତୁ।
ଆଣ୍ଡ ମୋତେ ସେ ମାନେ ତା କୁହନ୍ତିନି ଯେ ମାନେ ତା ମୁହଁରେ ଘି ଶକ୍କର, ସେ ସତ ହେଇଯାଉ। ଆଣ୍ଡ ମୁଁ ତ କହିବି the best, ମାନେ ସେ ଅଡ଼ିସନରେ ଏମିତି ବହୁତ କିଛି ମେମୋରିଜ୍, ବଟ୍ ଏଇ ଛୋଟିଆ ସେ ଜିନିଷ ସେ ଯେଉଁ କମ୍ପ୍ଲିମେଣ୍ଟ କରିଥିଲା ଆଉ ଆଜି ସେଟା ସତ ହେଇଛି। ତ thanks a lot to that friend, and ସେଇଟା ମୁଁ କହିବି ଯେ ମୋ ସବୁଠୁ ସ୍ପେଶାଲ ମେମୋରି ହିସାବରେ ରହିଯାଇଛି ମୋ ହାର୍ଟରେ।
ଯେତେବେଳେ ଆପଣ ଭାବିଲେ ମୁଁ ଯିବି ସେ ଅଡ଼ିସନକୁ, ଆପଣ ତ ପୂର୍ବରୁ କିଛି ସେମିତି ଆକ୍ଟିଂ ବା ଡାନ୍ସ ବା ସେମିତି କିଛି କ୍ୟାମେରା ସାଙ୍ଗରେ ଆକ୍ୱେଣ୍ଟେଡ୍ ନଥିବେ, ଯେତେବେଳେ ଭାବିଲେ କେମିତି ମାନେ ନର୍ଭସ୍ ତ ଲାଗୁଥିବ ନିହାତି ଭାବରେ?
ମୋତେ କେବେ ବି ସବୁ କୁହନ୍ତି ଯେ ନର୍ଭସ୍ ଲାଗେ, ମୋତେ କେବେ ନର୍ଭସ୍ ଲାଗେନି। During that audition I was very blank, ମାନେ ମୁଁ ଏତେ ବ୍ଲାଙ୍କ ଥିଲି, ମୋତେ ଲାଗୁଥିଲା ଏ କ'ଣ ହେଉଛି ମୋ ସହିତ, କିଛି ମୋତେ ଜଣା ପଡ଼ୁନଥିଲା।
ଫ୍ୟାମିଲିରେ କେମିତି ସପୋର୍ଟ ମିଳିଲା? ଯେହେତୁ ଆପଣ ପାଠ ପଢୁଥିଲେ, ଷ୍ଟୁଡେଣ୍ଟ ଥିଲେ, ଯାହା ବି ହେଲେ ଚାପ ରହିଥିବ ପାଠର, କେମିତି ଫ୍ୟାମିଲିରେ ସପୋର୍ଟ?
ଫ୍ୟାମିଲି ମୁଁ କହିବି ଯଦି ମୋ ଫ୍ୟାମିଲି ମୋ ସହିତ ନଥାନ୍ତା, I don't think ମୁଁ ଏଇଠି ଆଜି ଠିଆ ହେଇଥାନ୍ତି ଆଜ୍ ଏ ହିରୋଇନ୍।
ସେଟା ସବୁ ଆକ୍ଟର ଯେଉଁ ବି ଆର୍ଟିଷ୍ଟ ଯେଉଁମାନେ ଏଠି ଅଛନ୍ତି, only because of the blessings of the parents. ତ ମୋ ପେରେଣ୍ଟସ୍ ମୋତେ ବହୁତ ସପୋର୍ଟ କରନ୍ତି, ବହୁତ ବହୁତ ସପୋର୍ଟ କରନ୍ତି। ମାନେ from the very first day when I started my career, ମାନେ ଏ ଅଡ଼ିସନ୍ ଯେଉଁଦିନ ଫର୍ଷ୍ଟ ଡେ ଆସିଲି, ସେଇ ଦିନଠୁ ହିଁ ମୁଁ ଏମିତି ଜଷ୍ଟ କହିଲି ଯେ ମା, ମୁଁ ଗୋଟେ ଅଡ଼ିସନ୍ରେ ଯାଉଛି, and she was like, "Audition ତୁ ଯାଉଛୁ?" ମାନେ I was not, ମୁଁ କିଛି ସିରିୟସ୍, ମୁଁ କେବେ ସିରିୟସ୍ ହୁଏନି। ତ ଲାଇକ୍ ମୋର ଡ୍ୟାନ୍ସ କି ଆକ୍ଟିଂ କିଛି ନଲେଜ ନାହିଁ। ତ ସେ କହିଲା କି ତୁ
ନିଜେ ନିଜେ ଏମିତି ହଠାତ୍ ଭାବିଲେ ମୁଁ ଅଡିସନକୁ ଯିବି ଶୁଣିକି?
ନା, ମୁଁ ହଷ୍ଟେଲରେ ରହୁଥିଲି, କଟକ ରେଭେନ୍ସାରେ ପଢ଼େ, ତ ହଷ୍ଟେଲରେ ରୁହେ। ତ ସବୁ ଫ୍ରେଣ୍ଡସ୍ ସେମାନେ ବାହାରୁ ପୋଷ୍ଟର୍ସ ନେଇକି ଆସିଲେ ଯେ ଏମିତି ଗୋଟେ ଅଡ଼ିସନ୍ ହେଉଛି ଆଣ୍ଡ ଯିବା ଇଏ। ତ ମୁଁ ଦୁଇଟା ପାଖରେ ପାଖରେ ଦୁଇଟା ଅଡ଼ିସନ୍ ଥିଲା। ଫର୍ଷ୍ଟ ଅଡ଼ିସନ୍ ମୁଁ ଯାଇପାରିନି because of my exam. Second audition ଯେତେବେଳେ ସବୁ ବାହାରିଲେ, ମୋ ରୁମ୍ରୁ ସବୁ ବାହାରିଲେ, ତ ମୁଁ କହିଲି କି ମୁଁ ବି ଚାଲେ, ସେମିତି କିଛି ନାହିଁ। ଆଉ ଆକ୍ଚୁଆଲି ହଁ, ଯେମିତି ସବୁ ଯାଆନ୍ତି, ବାସ୍ ସେମିତି ବାହାରିକି ପଳେଇଲୁ।
ଯେମିତି ଗୋଟେ ପିକ୍ଚର ଦେଖିବା ପାଇଁ ଯାଆନ୍ତି, ଖାଇବା ପାଇଁ ଯାଆନ୍ତି, ବୁଲିବା ପାଇଁ ସେମିତି।
ଜଣେ ଦିଦି ଥିଲେ, ସିଏ ବହୁତ ମାନେ ସିରିୟସ୍, ମାନେ ସେ ବହୁତ ହି କେୟାରଫୁଲ୍ ଥିଲେ ନିଜ ଆକ୍ଟିଂକୁ ନେଇକି। ସେ ପ୍ରିପେୟାର କରିଥିଲେ। ଆମେ ସେତେବେଳେ ରାତିରେ ପ୍ରିପେୟାର କରିଥିଲେ, ଆମେ ତାଙ୍କୁ ମଜା ଉଡ଼ଉଥିଲୁ, ଆରେ କ'ଣ କରୁଛ, ଆକ୍ଟିଂ ଗୋଟେ ଜିନିଷ ତମେ କରୁଛ, ଏମିତି ବହୁତ କମେଡ଼ି କରୁଥିଲୁ। ସକାଳେ ଯେତେବେଳେ ମୁଁ ନିଜେ ଅଡ଼ିସନ୍ ପାଇଁ ଗଲି, ମୁଁ କହିଲି କି ଆରେ ମୁଁ କ'ଣଟା କରିବି? ମୁଁ ସେତେବେଳେ ମୋ ମୁଣ୍ଡରେ କିଛି ପଶିଲାନି। ସେମାନେ କହିଲେ କିଛି ଗୋଟେ, ଆଉ ଫେର ଓଡ଼ିଆରେ କହିଲେ, ତ it was very difficult for me. ତ ମୁଁ କ'ଣ କଲି, ଯେଉଁଟା ମାନେ ମୋ ଫେଭରେଟ୍ ଫିଲ୍ମ ଜବ୍ we ମେଟ୍, ତାର ଗୋଟେ ସିନ୍କୁ ଆଣିକି ଓଡ଼ିଆରେ କନଭର୍ଟ କରି କହିଦେଇଥିଲି। ତ ବହୁତ ହି ଫନି ଫନି ଥିଙ୍ଗସ୍ ମାନେ ହେଇଥିଲା ମୋ ସେଇ ଯେଉଁ ଜର୍ଣ୍ଣି ଟାଇମ୍ରେ। It was
ତାପରେ ଟିକେଟ ମିଳିଗଲା, ଏଣ୍ଟ୍ରି ହେଇଗଲା। ତାପରେ ଯେତେବେଳେ ମାଙ୍କୁ ଫୋନରେ ଆପଣ ଜଣେଇଥିବେ ଯେ ମୋର ଏଣ୍ଟ୍ରି ହେଇଗଲା, ମୁଁ ସିଲେକ୍ଟ ହେଇଯାଇଛି,
ହଁ, ସିଏ ଫାର୍ଷ୍ଟ ଅଫ୍ ଅଲ୍ ହଁ ଆଚ୍ଛା, she was very careless. ମାନେ ସେ କହିଲେ ଆଚ୍ଛା, ମାନେ ସେ ମନେ ମନେ ଭାବୁଥିଲେ ଯେ ହଁ, ଏଇ ରାଉଣ୍ଡରେ ତ ନେକ୍ସଟ ରାଉଣ୍ଡରେ କଟିଯିବ। ମାନେ ସେମିତି ନଥିଲା ଯେ ସେମାନେ କେବେ ମାନେ I don't think ମୋ ପେରେଣ୍ଟସ୍ କେବେ ଭାବିଥିବେ ଯେ ହିରୋଇନ୍ ହେଇକି ଆସିବ ବାପସ। ମୁଁ ନିଜେ ବି, ମୁଁ ବି କେବେ ଭାବିନି ଯେ ମୁଁ ବି ଯେତେବେଳେ ରାଉଣ୍ଡ ଆମର ଏମିତି ସବୁ ଏଲିମିନେସନ୍ ରାଉଣ୍ଡ ଆସେ, ଆଉ ମୁଁ ଆରେ ମୁଁ ଯିବି ଏଥର, ତୁ ଟେନସନ୍, କିଏ କିଏ କାନ୍ଦୁଥିବେ, କିଏ କିଏ ସିରିୟସ୍ ଥିବେ, ମୁଁ ତୁ ଟେନସନ୍, ମୁଁ ପଳଉଛି, ହେଲା ମୁଁ ପଳେଇବି। ମାନେ I was like, ମୁଁ ଯେତେବେଳେ ଜିତିଗଲା, ମୁଁ କହିଲି କି ମୁଁ ମାନେ ନଥାଏ ନା କେବେ କେବେ ତୁ ଭାବି ନଥିବୁ ନିଜେ ଯେ କିଛି ଗୋଟେ ପାଇବାର ଅଛି ଆଣ୍ଡ ସଡନଲି ତୁ ପାଇଯାଉ, ତ it feels like ବହୁତ ହି ଗ୍ରେଟ୍ ଗ୍ରେଟ୍ ଫିଲିଂ। ତ ସେମିତି ଆଉ ପେରେଣ୍ଟସ୍ ସପୋର୍ଟ ବହୁତ, ମାନେ ପୁରା all through my journey from the audition till date ସବୁବେଳେ ଅଛି।
ତାହେଲେ କେତେବେଳଠୁ ଏଲିନା ଜାଣି ଭାବିଲେ କି ସିରିୟସ ହେଲେ କି ତାଙ୍କ ହିରୋଇନ ହବାକୁ ନେଇକି?
ମୁଁ ସିରିୟସ୍ ତ ଆଜି ପର୍ଯ୍ୟନ୍ତ ହେଇନି। ଇଶ୍କ ତୁ ହି ତୁ ବେଳେ, ଇଶ୍କ ବେଳେ it was very hectic for me. It was very very uncomfortable because first time ମୁଁ ଗଲି ସେ ସେଟ୍ରେ, ଏତେ ବଡ଼ ଲୋକେସନ୍, ଏତେ କ୍ରୁ ମେମ୍ବର୍ସ, ପୁରା about 150 to 100 members. ମାନେ ଥ୍ୟାଙ୍କଫୁଲ୍ କି ମୋତେ ବହୁତ ଭଲ ଗୋଟେ ୟୁନିଟ୍ ମିଳିଥିଲା ଫାର୍ଷ୍ଟରେ ହିଁ। ତାପସ ସାର୍ ଯିଏ ମୋ ଡିରେକ୍ଟର ଥିଲେ, ରବି ସାର୍, ଗିରିଶ ସାର୍, ବହୁତ ଭଲ ଭଲ ଗୋଟେ ଏନଭାୟରନମେଣ୍ଟ ମିଳିଥିଲା। Arindam was there, he was very caring and very understanding person. ତ it was nice and ସେଇ ୟୁନିଟ୍ ପାଇଁ ମୁଁ ଭାବିବି ଯେ ମୁଁ ବହୁତ କିଛି ଶିଖିଲି। ମୋ ଫାର୍ଷ୍ଟ ଫିଲ୍ମରେ ଯେଉଁ କଷ୍ଟଟା ମାନେ ଲାଗେ ଯେ ମେଣ୍ଟାଲି ପ୍ରେସର, ଫିଜିକ୍ ବହୁତ କଷ୍ଟ ହେଇଯାଏ, ସକାଳୁ ଉଠ, ଯାଅ, କାମ, ଇଏ ସେ, ତ ସେଇଟା ଗୋଟେ ବହୁତ ଇଜି ହେଇଯାଇଥିଲା। ଆଣ୍ଡ ଦେନ୍ ସିରିୟସ୍ ହେଇଗଲି ଧୀରେ ଧୀରେ ଧୀରେ, ସିରିୟସ୍ ଇନ୍ the sense ଆମ କାମ ସେଟ୍ରେ ପହଞ୍ଚିଲା, I am very serious.
ଆଚ୍ଛା, Elina ଆଗକୁ କେମିତି ସିରିୟସ ହେଲେ ଆଉ ଏବେ ବର୍ତ୍ତମାନ କେମିତି ସିରିୟସ ଅଛନ୍ତି ସେ ବିଷୟରେ କଥା ହେବା, କିନ୍ତୁ ଏବେ ନବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଫେରିବା ଏବଂ ଜାଣିବା ଏଲିନା କେମିତି ସିରିୟସ ହେଲେ।
ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ଆକ୍ଟ୍ରେସ୍ ଏଲିନା। ଏଲିନା, ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ଆମେ କଥା ହଉଥିଲେ ଆପଣଙ୍କ ପ୍ରଥମ ଫିଲ୍ମଟି ଇଶ୍କ ତୁ ହି ତୁ। ଯେତେବେଳେ ଅଫରଟି ମିଳିଗଲା, ଆପଣ ତ ଭାବି ନଥିବେ କି ମୁଁ ହିରୋଇନ ହେବି ଏବଂ ମୁଁ ୱିନ୍ କଲା ପରେ ମତେ ମିଳିବ ଫିଲ୍ମଟି। ଯେତେବେଳେ ମିଳିଗଲା ଫିଲ୍ମର ଅଫର, କେତେ ଏକ୍ସାଇଟେଡ୍ ଥିଲେ ଏବଂ ଯେତେବେଳେ ସେ କ୍ରାଉନଟି ଆପଣ ହାସଲ କଲେ କିଏ ହେବ ମୋ ହିରୋଇନର, ସେତେବେଳର moment?
First of all, I was very confused. ଯେତେବେଳେ ମୋ ନାଁ ଡିକ୍ଲେୟାର ହେଲା କି you are the winner, I was very confused. ଯଦି ଆପଣ ସେ ଏପିସୋଡ଼, ଗ୍ରାଣ୍ଡ ଫିନାଲ ଏପିସୋଡ଼ଟା ଦେଖିବେ, ମୁଁ ଫାର୍ଷ୍ଟ ମୁଁ ଏମିତି ଅନେଇଛି ଆଣ୍ଡ ଦେନ୍ ମୁଁ ମୋର ଗୋଟେ ଆଦତ, ମୁଁ ସବୁବେଳେ ମୋ ଟଙ୍ଗ ବାହାରୁ କରେ, ଏମିତି ଏମିତି ସବୁବେଳେ କରୁଥାଏ। ତ ଯେତେବେଳେ ସେଠି ବି ଜିତିଲି, ମୁଁ ଏମିତି କଲି। ତ ସବୁ ମାନେ ମୁଁ ଯେତେବେଳେ ଆସିଲି, ଫେରିଲି, ମୋର ସବୁ ମୋ ଫ୍ରେଣ୍ଡସ୍ ମାନେ କହିଲେ କି ସବୁ ଜିତିଲା ପରେ ଏମିତି ରିଆକ୍ସନ୍ ଆସେ, ଏମିତି ଆସେ, ତୋର ଇଏ କ'ଣ ରିଆକ୍ସନ୍, ଇଏ କି ରିଆକ୍ସନ୍? ତ it was very funny. ତ ସେ ମାନେ ଗୋଟେ ମୁଁ କହିଲି I was very blank. ତ ଆଣ୍ଡ ଦେନ୍ ମୁଁ କନଫ୍ୟୁଜନରେ ସେଟା ମତଲବ ମୁଁ ମାନେ ଫାର୍ଷ୍ଟ ମୋ ବିଲିଫ୍, ମୁଁ ଆଚ୍ଛା ମୋ ନାଁ ନିଆ ହେଲା, ମୁଁ ଏମିତି ଭାବିଲି ଯେ ମୋ ନାଁ ନିଆ ହେଲା ତ ସତରେ ମୋ ନାଁ ନିଆ ହେଲା।
ଆପଣ ଭାବି ନଥିଲେ କେବେ ବି?
ମୁଁ ମାନେ ଭାବିନଥିଲି ଯେ ହଁ, ବହୁତ ଇଣ୍ଟରେଷ୍ଟିଂ, ଆକ୍ଚୁଆଲି ଭେରି ଇଣ୍ଟରେଷ୍ଟିଂ।
ବଢିଆ ଇଣ୍ଟରେଷ୍ଟିଂ।
ତ And then ସବୁ ଆସିକି କଂଗ୍ରାଚୁଲେଟ୍ କଲେ। It was very nice feeling.
ଆପଣ ତ ଯାହା ବି ହେଲେ ଭାବୁଥିବେ କି ମୁଁ ଯେହେତୁ ଏତେ ବାଟ ଆସିଲିଣି, ଆଗକୁ କେମିତି ୱିନ୍ କରିବି ବା ଭଲ ଦେଇପାରିବି ବେଷ୍ଟ।
ନା, ସେମିତି ଅଡ଼ିସନରେ ମୁଁ କେବେ ଭାବିନି, because ମୁଁ ଯେତିକି, ଟୁ ବି ଭେରି ଫ୍ରାଙ୍କ, ମୋଠୁ ବହୁତ ଟ୍ୟାଲେଣ୍ଟେଡ୍ ଝିଅ ଆସିଥିଲେ ବହୁତ ସାରା।
ତାଙ୍କ ସାଙ୍ଗରେ କେବେ କମ୍ପିଟିସନ କରିବା ପାଇଁ ଇଚ୍ଛା ହୁଏନି?
ନା, ମୁଁ କେବେ ଆଜି ପର୍ଯ୍ୟନ୍ତ ମୁଁ କାହା ସହିତ କମ୍ପିଟିସନ୍ କରିବା ମୋତେ ବିଲକୁଲ ପସନ୍ଦ ନାହିଁ, ନା ପାଠରେ ନା ଏଠି ଇଣ୍ଡଷ୍ଟ୍ରିରେ ପଶିଲା ପରେ। I feel like ମୁଁ ନିଜ ସହିତ କମ୍ପିଟ୍ କରୁଛି, ତ ମୁଁ ନିଜେ କରେ। ମୋତେ ନିଜକୁ ଭଲ ଲାଗିଲେ ମୋତେ ଖୁସି ଲାଗେ, ନିଜକୁ ଖରାପ ଲାଗିଲେ ମୁଁ ମୁହଁରେ କହିଦିଏ ଯେ ମୋତେ ଭଲ ଲାଗୁନି, ମୁଁ ଆଉଥରେ କରିବି କି ସେମିତି। ତ I am very open in that sense. ତ ସେଠି କମ୍ପିଟିସନ୍ ନଥିଲା, ବଟ୍ I strongly believed କି ମୋ ଯେଉଁ ଥିଲେ co participants, they were very nice and very very talented than me. ତ I don't know କି ମାନେ ଗୁଡ୍ ଲକ୍ ମୋର ଯେ ମୁଁ ପାଇଗଲି। ସରି କହିବା କଥା ନୁହେଁ, ପତା ଚାଲେ ମୋତେ କ୍ୟାନସଲ୍ କରିଦେବେ ସେଠୁ। କିନ୍ତୁ ବହୁତ ଟ୍ୟାଲେଣ୍ଟେଡ୍ ଝିଅ ଥିଲେ। ତ when I got the news କି I am the winner, ମାନେ ଡିକ୍ଲେୟାର କରାହେଲା, ତ I was very surprised. ତ ସେ ଗୋଟେ ମିକ୍ସ ଫିଲିଂ ଥିଲା ଯେ ଖୁସି, ଦୁଃଖ, କ'ଣ ଇଏ ହେଉଛି ମୋ ସହିତ। ଆଣ୍ଡ ଦେନ୍ ଦୁଃଖ ମାନେ ଶକ୍ କି ଖୁସି ବି, କ'ଣ କରିବି ମୁଁ, ସେ it was very mix.
ଯେ ମାନେ ଦୁଃଖ କଣ ପାଇଁ, ଆଉ କିଏ ପାଇଥାନ୍ତେ ମୁଁ ନେଇ ଆସିଲି ବୋଲି।
And then ତାପରେ ତ ଖୁସି ଲାଗିଲା, ଅବଭିୟସଲି ଖୁସି ହେବା, ଜଣେ ଏତେ ମାନେ ଗୋଟେ ଷ୍ଟେଟ୍ ଲେଭେଲର ଗୋଟେ କମ୍ପିଟିସନ୍ ଥିଲା ଏଟା, ତାପରେ ଜିତିବା, ୱିନର୍ ହେବା, ଆଣ୍ଡ ଦେନ୍ ତାର ଗିଫ୍ଟ is ଇଶ୍କ ପରିକା ଏତେ ବଡ଼ film with a mega star Arindam Roy. ତ ଇଟ୍ ୱାଜ୍ ଭେରି ନାଇସ୍। ମୋତେ ବହୁତ ଖୁସି ଲାଗିଲା ଯେ ଯାହା ହଉ ମିଳିଗଲା। ତ
ତାପରେ ଯେତେବେଳେ ଫିଲ୍ମ ପାଇଁ ଆପଣ ସୁଟିଂ ସେଟ୍କୁ ଯାଇଥିବେ, ଯାହା ସ୍କ୍ରିପ୍ଟ ଦିଅନ୍ତି ସେମିତି ଦେଖିକି ପଢି ଦିଅନ୍ତି, ଜାଣି ଯାଆନ୍ତି ଏମିତି ଆକ୍ଟିଂ କରିବାକୁ ପଡ଼ିବ, କ୍ୟାମେରା, ଲାଇଟ୍, ଯାହା ବି ଡାଇଲଗ ଥାଏ?
ମୋତେ ଟିକେ ଫାର୍ଷ୍ଟ ଯେତେବେଳେ କହିଲି ବହୁତ ହି କନଫ୍ୟୁଜିଂ ଥିଲା, because ଆମେ ଜାଣିନଥିଲୁ ଲାଇଟ୍କୁ କେମିତି କ'ଣ ଫେସ୍ କରାଯାଏ କି କ୍ୟାମେରା କେଉଁଠି, ଇଏ କ'ଣ, ସେ କ'ଣ, ସିନ୍ କେଉଁଠି ଚାଲିଛି କ'ଣ। And script was very big problem for me, because ମୁଁ ଯାହା ବୁଝି ମୁଁ ସେଇଟା କୁହେ, ମୁଁ କେବେ ରଟ୍ଟା ମାରିପାରେନି। ମୁଁ ଆଜି ପର୍ଯ୍ୟନ୍ତ ମୁଁ ପାଠ ବି ରଟ୍ଟା ମାରିପାରେନି। ତ it was very difficult for me. But then ମୁଁ କହିଲି ଯେମିତିକି ମୋତେ ୟୁନିଟ୍ ମିଳିଥିଲା ଗୋଟେ ଏତେ ସୁନ୍ଦର, ଏତେ କୋପରେଟିଂ ବାଲା ୟୁନିଟ୍, ତ ସେମାନେ ବହୁତ ହି ସପୋର୍ଟିଂ ଥିଲେ ମୋ ପାଇଁ। ବହୁତ ହି ଭଲ ଫ୍ରେଣ୍ଡଲି ଆଟମସ୍ଫିୟର ଥିଲା with Arindam, with Mihir uncle, with Aparajita, everybody was there and very nice family kind of ଗୋଟେ ଫିଲିଂ ଆସୁଥିଲା।
ଏତେ ଭଲ ଭଲ ଫିଲିଙ୍ଗସ୍ ଭିତରେ ଏତେ ଭଲ ଭଲ ଗୀତ ମଧ୍ୟ ସେଥିରେ ହେଇଥିଲା ଆଉ ବହୁତ ଗୀତ ଗୁଡ଼ିକ ହିଟ୍ ହେଇଥିଲା। ସେଇ ଭଲ ଭଲ ଗୀତରୁ ମଧ୍ୟ ଗୋଟେ ଲାଇନ୍ ଶୁଣିବୁ ଆପଣଙ୍କଠୁ।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କିଏ ଭଲା ରୋକିବ? ହୋ ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କିଏ ଭଲା ରୋକିବ ମୌଲା।
ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୌଲା। ଓଏ ରାମା, ମିଳନର ଛୁଆଁରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। ଇଶ୍କ ହେ ମୌଲା ମୌଲା, ଇଶ୍କ ହେ ରାମା ରାମା, ଇଶ୍କ ସେ ହୋଗା ରୁବରୁ।
ଗୀତଟି ତ ନିହାତି ଭାବରେ ଏଲିନା ବହୁତ ଭଲ ଗାଇଲେ, କିନ୍ତୁ ଯାହା କହୁଥିଲେ ଗୀତରେ ମୁଁ ସେ ବିଷୟରେ ଜାଣିବା ପାଇଁ ଚାହିଁବି।
Thank you.
ଇସ୍କ ହେ ତୁ ହି ତୁ, ଇସ୍କ ତୁ ହି ତୁ କୁହନ୍ତୁ ତାପରେ କିଏ ଆପଣଙ୍କର?
ଆଚ୍ଛା, ଓ ମୁଁ ମାନେ ଭଏସ କହିଲି ଇଶ୍କ ତୁ ତୁ, ତାପରେ କ'ଣ କହିବେ ନା
ସେମିତି ଆପଣ ଯେମିତି ହଠାତ୍ କନଫ୍ୟୁଜ ହେଇଯାନ୍ତି, ମୋ ନାଁ ଆନାଉନ୍ସ କରାଗଲା କି କଣ ହେଲା କି, ସେମିତି ଟିକେ ଆଉ ଟିକେ କନଫ୍ୟୁଜ କରିବା ପାଇଁ।
ମାନେ ବହୁତ ଦୁଃଖୀ ହେଇକି ମୁଁ କହୁଛି ଯେ
ନାଇଁ ନାଇଁ, ଦୁଃଖୀ ନାହିଁ, କ୍ୟାମେରା ସାମ୍ନାରେ ଆପଣଙ୍କୁ ଏଇଟା କହିବା ପାଇଁ ପଡିବ। ଏଲିନାଙ୍କର ବର୍ତ୍ତମାନ
ଏଲିନାଙ୍କର ବର୍ତ୍ତମାନ କ'ଣ ନା ଆଗରୁ ଥିଲେ ନା ଏବେ ଅଛନ୍ତି, କିନ୍ତୁ ଏଲିନା ନିଶ୍ଚୟ ଖୋଜୁଛନ୍ତି ଗୋଟେ ଫ୍ୟୁଚର ସୁନ୍ଦର, ଯାହା ପାଇଁ ସେ କେତେ ବହୁତ ପ୍ୟାର ସେ ଗାଇପାରିବେ ଇଶ୍କ ହେ ତୁ ହି ତୁ। କିନ୍ତୁ ସିରିୟସଲି ମୋ ପାଖରେ ଏବେ କେହି ନାହାନ୍ତି, କେମିତି ଆସିବେ, କୋଉଠି ମୁଁ ଟାଇମ୍ ଦଉଛି ଲୋକଙ୍କୁ?
ନାଇଁ ଖୋଜି ନାହାନ୍ତି ନା ଆସି ନାହାନ୍ତି ନା ଚାହିଁ ନାହାନ୍ତି?
ମାନେ ନା ଚାହିଁଛି ମୁଁ ନିଶ୍ଚୟ, କିନ୍ତୁ ପାଇନି ଏପର୍ଯ୍ୟନ୍ତ। ମାନେ କୁହନ୍ତି ନା କଲେଜ ଲାଇଫରେ ଆସିକି ସବୁ ଏଗୁଡ଼ା ସବୁ ଷ୍ଟାର୍ଟ ହୁଏ, ତ ମୁଁ କଲେଜ ଲାଇଫ ଷ୍ଟାର୍ଟିଂରୁ ହିଁ, ମୋ ଫାର୍ଷ୍ଟ ଇୟରରୁ ହିଁ ମୁଁ ଇଣ୍ଡଷ୍ଟ୍ରି ପଶିସାରିଛି, ତ ସେ ଟାଇମ୍ ତ ମିଳିନି।
ଆଚ୍ଛା, ହଁ, ସେଥିପାଇଁ ତ ପଚାରିଲି।
ବଟ୍ ହଁ,
କିନ୍ତୁ ଯେହେତୁ କଲେଜ ଲାଇଫରେ ଆପଣ ବର୍ତ୍ତମାନ ହିରୋଇନ ହେଇଯାଇଛନ୍ତି, ବହୁତ ଜଣ ଆସିବେ।
ହିରୋ ମୁଁ ବହୁତ ଦୁଃଖୀ ହେଇକି ମୋତେ କହିବାକୁ ପଡୁଛି ଯେ ମୁଁ ହିରୋଇନ୍ ହେଲା ପୂର୍ବରୁ ମୋ ପଛରେ ବହୁତ ପିଲା ପଢୁଥିଲେ, ବହୁତ ଲାଇନ୍ ମାରୁଥିଲେ, ବହୁତ ସାରା ପ୍ରପୋଜାଲ୍ସ ଆସୁଥିଲା, ବଟ୍ ହିରୋଇନ୍ ହେଲା ପରେ ମୋତେ କେହି ପଚାରୁନାହାନ୍ତି। ମାନେ ଏତେ ଦୁଃଖୀ ହେଇକି ମୋତେ କହିବାକୁ ପଡୁଛି ଯେ ହିରୋଇନ୍ ହେଲା ପରେ ଏମିତି ଲାଇଫ୍ ବୋରିଂ ହେଇଯାଏ, ମୁଁ ଏବେ ବୁଝିବାକୁ ପାଉଛି।
ତାହେଲେ ଆପଣ କହୁଛନ୍ତି ବର୍ତ୍ତମାନ କେହି ନାହାନ୍ତି, ଆଉ ଯୋଉମାନେ ଯଦି ଇଣ୍ଟରେଷ୍ଟେଡ ଥିବେ ଏଲିନାଙ୍କ ପାଇଁ ଟ୍ରାଏ କରନ୍ତୁ, ସେ ବର୍ତ୍ତମାନ ବି ଫ୍ରି ଅଛନ୍ତି। ଏଲିନା, ଏଇ ଫିଲ୍ମରେ ଏତେ ବଢିଆ ବଢିଆ ଗୀତ ମଧ୍ୟ ଥିଲା, ଆଉ କିଛି କିଛି ସେତେବେଳର କିଛି ଫନି ମୁମେଣ୍ଟ ବା ସେ ସୁଟିଂ ସେଟ୍ରେ କିଛି ଏମିତି ଆପଣଙ୍କ ସାଙ୍ଗରେ ଘଟିଥିବ କି? ନିହାତି ଭାବରେ ଆପଣ ଗୋଟେ କ୍ୟାରେକ୍ଟର ଥିଲା, ମୁସଲିମ ଝିଅର କ୍ୟାରେକ୍ଟର ଥିଲା, କେମିତି କରୁଥିଲେ ବାଲାନ୍ସ ନିଜକୁ?
ଯେତେବେଳେ ମୁଁ ଯେମିତିକି ମୁଁ କହିଥିଲି କରୀନା କପୁର ମୋ ଫେଭରେଟ୍, ତ ମୁଁ ବହୁତ ପର୍ସନାଲ ଜିନିଷ ସେୟାର କରୁଛି। ଯେତେବେଳେ ମୋତେ ଫାର୍ଷ୍ଟ କରୀନା କପୁର ଫାର୍ଷ୍ଟ ମୁଭି ହେଉଛି ରେଫ୍ୟୁଜି, ତ ମୁଁ ଯେତେବେଳେ ମୁଁ ଭାବେ ସବୁବେଳେ ଯେ ଆରେ ୱାଓ, ଏତେ ସୁନ୍ଦର ମୁଭି ଗୋଟେ ଫାର୍ଷ୍ଟ ମିଳୁଛି, ମୁସଲିମ କ୍ୟାରେକ୍ଟର, ମାନେ ଗୋଟେ ବହୁତ ଡିଫରେଣ୍ଟ ଏଇଟା କ୍ୟାରେକ୍ଟର। ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଯେ ମୋତେ ବି ଗୋଟେ ମୋ ଫାର୍ଷ୍ଟ ଡେବ୍ୟୁ ମୁଭି ହେବ ଯେଉଁଥିରେ ମୁଁ ମୁସଲିମ ଗଲେ ବି। ଆଉ ଯେତେବେଳେ ମୁଁ ଫିଲ୍ମ ପାଇଲି, ଯେତେବେଳେ ମୁଁ ସ୍କ୍ରିପ୍ଟ ଶୁଣିଲି, I was very very excited, very happy, ମାନେ ମୁଁ ଏତେ ଖୁସି ଥିଲି ଯେ ମୋ ଫିଲ୍ମରେ ମୁଁ ଗୋଟେ ମୁସଲିମ ଝିଅ ହେଇଛି, Because ମୁଁ ଇମିଟେଟ୍ କରିପାରିବି କରୀନା କପୁରକୁ in that Refugee.
ଆଚ୍ଛା।
And Hindu Muslim ତାଙ୍କର ବି ଥିଲା ଆଉ ଆମର ବି, ତାଙ୍କର ଟିକେ କଣ୍ଟ୍ରି କଣ୍ଟ୍ରି ଥିଲା, ଆମର ହିନ୍ଦୁ ମୁସଲିମ ଥିଲା। ଆଉ ଡିଫିକଲ୍ଟ କିଛି ନଥିଲା because I am a convent girl, ତ ମୋ ପାଇଁ Hindi, I am used to Hindi language, ତ ସେମିତି କିଛି ନଥିଲା। କିନ୍ତୁ ତା ଲୁକ୍, ତାର ଯେଉଁ ନାକରେ ଗୋଟେ ଫୁଲ ପିନ୍ଧନ୍ତି, ତାଙ୍କ ହେୟାର ଷ୍ଟାଇଲ୍, ତାଙ୍କର ଆଇଜ୍, ତାଙ୍କ ଡ୍ରେସଅପ୍, ତ it was very new to me. ମୋତେ ଯେତେବେଳେ ଏମିତି ନର୍ମାଲି ବି ମୋତେ ବହୁତ ଜଣ କମ୍ପ୍ଲିମେଣ୍ଟ କରନ୍ତି ଯେ your eyes are very beautiful, it is just like a Muslim girl. ତ ସେଇଟାକୁ ସେମାନେ ଏକ୍ସପ୍ଲୋଇଟ୍ କରିବାକୁ ଚେଷ୍ଟା କରିଥିଲେ ସେଇ ଫିଲ୍ମରେ। ଆଣ୍ଡ I think କି ମୋ ଆଖି ପାଇଁ ହିଁ ମୁଁ ସିଲେକ୍ଟ ହେଇଥିଲି। It is a very important point ଯେ ଆଖି ସୁନ୍ଦର ଥିଲା। ତ ସେଇ ଯେଉଁ ଲୁକ୍କୁ ଆଣିବା ପାଇଁ ଟିକେ ମୋତେ ବହୁତ ଡିଫରେଣ୍ଟ ଲାଗିଥିଲା, କଷ୍ଟ କିଛି ନଥିଲା, but it was very different and ବହୁତ ଖୁସି ଥିଲି ସେ ଲୁକ୍କୁ ଆସିବା ପାଇଁ। ଆଉ ମେମୋରିଜ୍ ଯଦି ମୁଁ କହିବି, ବହୁତ ସାରା ମେମୋରିଜ୍ ଅଛି।
କିଛି ଡାଇଲଗ ମନେ ଅଛି କି ସେ ଫିଲ୍ମର?
ଡାଇଲଗ୍ ତ ଗୋଟେ ବହୁତ ହି ସ୍ୱିଟ୍, ବହୁତ ହି ଲୋକଙ୍କୁ ବହୁତ ଭଲ ଲାଗେ। ମୁଁ ଯୋଉଠି ବି ଯାଏ ମୋତେ ସେଇ ଡାଇଲଗ୍ଟା କହିବା ପାଇଁ କୁହନ୍ତି। ସେଟା ହେଉଛି ଯେତେବେଳେ ଫାର୍ଷ୍ଟ ହିରୋ ହିରୋଇନକୁ ପ୍ରପୋଜ କରୁଛି, ହିରୋଇନ ତା ରିପ୍ଲାଏ ଦେଉଛି। ସେଟା ଆକ୍ଚୁଆଲି ସେ ସିନ୍ରେ ଅଛି ଯେ ମୁଁ ଗୋଟେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ମୁଁ ପାରୋର ଆକ୍ଟିଂ କରିଛି ଆଣ୍ଡ ମୁଁ ଦେବଦାସକୁ ଗୋଟେ ରୋମାଣ୍ଟିକ୍ ଡାଇଲଗ୍ କହୁଛି, ଆଣ୍ଡ ମୁଁ ଯେହେତୁ ମୋତେ ହିରୋ ଜଷ୍ଟ ଟିକେ ପୂର୍ବରୁ ମୋତେ ପ୍ରପୋଜ କରିକି ଯାଇଛନ୍ତି, ମୁଁ ତାଙ୍କୁ ହିଁ ରିପ୍ଲାଏ ଦେଉଛି ସେଇ ପାରୋର ଷ୍ଟାଇଲରେ। ତ ସେଇଠି ମୁଁ କହୁଛି, ଦେବଦାସ ଆଉ ପାରୋ କ'ଣ ଗୋଟେ ଦିନରେ ଜନ୍ମ ହେଇଥିଲେ? ତାଙ୍କ ରାଶି ନକ୍ଷତ୍ର କ'ଣ ଗୋଟେ ଥିଲା? ହେଲେ ତାଙ୍କ ପ୍ରେମ ସକ୍ସେସଫୁଲ୍ ଥିଲା। ଆମ ପ୍ରେମ ଗୋଟେ ଦିନରେ ଜନ୍ମ ହେଇନଥିଲା, କିନ୍ତୁ ଏତିକି ଭରସା ନେଇ କହିପାରିବି ଯେ ଆମ ପ୍ରେମ ଦେବଦାସ ଆଉ ପାରୋଠୁ ବି ବହୁତ ସକ୍ସେସଫୁଲ୍ ହେବ, ଅମର ହେଇକି ରହିବ ଆମ ପ୍ରେମ।
ଆଚ୍ଛା, ଏଇଟା ଗୋଟେ ଡାଇଲଗ ସେନ୍ସରେ କହିଦେଇଥିଲେ ନା ତାଙ୍କୁ ହଁ କହିବା ପାଇଁ ଏମିତି?
ଏଇଟା ଗୋଟେ ଡାଇଲଗ, ମାନେ ତାଙ୍କୁ ହଁ କହିବା ପାଇଁ। ସିଏ ମୋତେ 3 ମିନିଟ୍ରେ ପ୍ରପୋଜ କରିକି ଯାଇଥିଲେ ଆଣ୍ଡ ଜଷ୍ଟ 5 ମିନିଟ୍ସ ପରେ ମୁଁ ଷ୍ଟେଜକୁ ଯାଉଛି ପାରୋ ଆଉ ଦେବଦାସର ଗୋଟେ ସିନ୍ କରିବା ପାଇଁ, ଆଉ ମୁଁ ମୋ ଡାଇଲଗ ଭୁଲିକି ମୁଁ ଏଇ ଡାଇଲଗଟା ତାଙ୍କୁ କହୁଛି ଯେ ଦେବଦାସ ଆଉ ପାରୋ କ'ଣ ଗୋଟେ ଦିନରେ ଜନ୍ମ ହେଇଥିଲା, କିନ୍ତୁ ତାଙ୍କ ପ୍ରେମ ସକ୍ସେସଫୁଲ ରହିଲା, ତ ଠିକ ସେହିପରି ଆମ ପ୍ରେମ ବି ସକ୍ସେସଫୁଲ ରହିବ।
ଆଚ୍ଛା। ହୁଁ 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 ସେ ବି ବହୁତ ଖୁସି ହେଇଥିବେ, ଯାହା ମୁଁ ପ୍ରପୋଜ କରିଥିଲି।
ଖୁସି ହେଇଥାଏ। ଆଣ୍ଡ ଆପଣ ଯଦି ସେ ଫିଲ୍ମ ଦେଖିଥିବେ, ସେଇ situation was very funny, very romantic. ଯେତେବେଳେ ମୁଁ ତାଙ୍କୁ ପ୍ରପୋଜ କରୁଛି, ମାନେ ରିପ୍ଲାଏ ଦଉଛି, ଆଣ୍ଡ he is like ହଁ ହଁ, ମାନେ I love, ମୁଁ ତାପରେ କହୁଛି Devdas I love you last, sorry ମୁଁ କହିବା ଭୁଲିଗଲି, ଲାଷ୍ଟରେ ମୁଁ କହୁଛି ଆମ ପ୍ରେମ ବି ଅମର ରହିବ, Devdas I love you, Devdas I love you, Devdas I love you. ତ ତିନିଥର ମୁଁ ସେଟା କହୁଛି ଆଣ୍ଡ ତାଙ୍କୁ କହିଦେଉଛି ଯେ ମୋ ତରଫରୁ ହଁ ଅଛି। ତ ସେଇ ଯେଉଁ ଖୁସି, ସେଇ ମୋମେଣ୍ଟଟା ବହୁତ ଫନି ଥିଲା। ମାନେ ଡ୍ୟୁରିଂ ଅ ସୁଟିଂ ଅଲସୋ ଆପଣ ମେମୋରିଜ୍ ପଚାରିଲେ, ସେଇ ମେମୋରିଟା ବି ବହୁତ ଫନି ଥିଲା, because ସବୁ କହିଲେ କି ଆରେ ଏଲିନା, ତୁ I love you କହିବାରେ ଏତେ ମାହିର କେମିତି ହେଲୁ? ତୋର ତ ବହୁତ ଜଣଙ୍କୁ କହିଛି।
ଆଚ୍ଛା।
ତ ଏ ବହୁତ ଫନି। ଆଉ ବହୁତ ସାରା ଆର୍ଟିଷ୍ଟ ଥିଲେ ସେଠି, ତ ସବୁ କହିଲେ କି ନିଶ୍ଚୟ ଏଲିନା କହିଛି ନିଶ୍ଚୟ। ଏତେ କମେଡି କଲେ ଯେ ସେ ରୋମାଣ୍ଟିକ୍ ଡାଇଲଗ୍ଟା ବି ମୁଁ ଏତେ ହସି ହସିକି ମୋ ପାଟିରୁ ଖାଲି ହସି, ମାନେ ଗୋଟେ ବହୁତ ରୋମାଣ୍ଟିକ୍ ଆଖି ମାନେ ତଳକୁ କରିକି ମୁଁ I love you କହୁଛି, ତାପରେ ତାଙ୍କୁ ଅନଉଛି, ମୁଁ ତାକୁ ଅନଉଛି, ସେମାନେ ସବୁ ହସୁଛନ୍ତି। ତ ମୁଁ ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା ସେଇଟା ପଏଣ୍ଟ ଅଫ୍ ଟାଇମ୍ଟା, but it was very nice acting.
ନିହାତି ଭାବରେ ଆମେ କଥା ହଉଥିଲେ ଏ ଫିଲ୍ମ ବିଷୟରେ, ଆଗକୁ ମଧ୍ୟ ଆପଣଙ୍କର କେହି ନୁହେଁ କାହାର ଫିଲ୍ମ ବିଷୟରେ କଥା ହେବା, ସେଇଟା ମଧ୍ୟ ବହୁତ ହିଟ୍ ଚାଲିଛି ବର୍ତ୍ତମାନ। କିନ୍ତୁ ଆଗକୁ ଏଇ ଫିଲ୍ମ ବିଷୟରେ କଥା ହେବା, କେହି ନୁହେଁ କାହାର ବିଷୟରେ କଥା ହେବା, ଆପଣ ଫ୍ୟାମିଲି ବିଷୟରେ, ଆପଣ ଡ୍ରିମ୍ ବିଷୟରେ ବହୁତ କିଛି କଥା ହେବା, କିନ୍ତୁ ସମୟ ହେଇଛି ଏକ ବ୍ରେକ୍ ନବା ଏବଂ ବହୁତ ଜଲ୍ଦି ଫେରିବା।
ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ଇଶ୍କ ତୁ ହି ତୁ ହିରୋଇନ୍ ଏଲିନା ରହିଛନ୍ତି। ଏଲିନା, ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ।
Thank you.
ଆମେ କଥା ହେଉଥିଲେ ଆପଣଙ୍କର ଫିଲ୍ମ କେହି ନୁହେଁ କାହାର ବିଷୟରେ। ସେ ଫିଲ୍ମର ଷ୍ଟୋରି ଲାଇନ୍ କ'ଣ ରହିଛି ଏବଂ ଆପଣଙ୍କର କ'ଣ କ୍ୟାରେକ୍ଟର ସେଥିରେ?
ସେ ଫିଲ୍ମଟା ତ ରିଲିଜ୍ ହେଇସାରିଲାଣି 2 ଅକ୍ଟୋବରରୁ। ତ film is about a girl ଯିଏକି ତା ବାପାର ମର୍ଡରକୁ ଖୋଜୁଛି। ତ ସେଇ ତାରି ଉପରେ, ତାରି ଜର୍ଣ୍ଣି ଉପରେ ହିଁ ସେ ଫିଲ୍ମ ବେସ୍ କରି ଅଛି। ମୁଁ ପୁରା ତ ଷ୍ଟୋରି କହିବିନି, ଯେତିକି ନ ଦେଖିଛନ୍ତି ସେମାନେ ନିଶ୍ଚୟ ଯାଆନ୍ତୁ ଦେଖିବାକୁ, ବହୁତ ଭଲ ହେଇଛି। Sushant Mani directed film and Akshay Parija production movie. ଆଉ ଏତେ ସୁନ୍ଦର ଗୋଟେ ଏତେ classy movie, I don't think Odia ଇଣ୍ଡଷ୍ଟ୍ରିରେ ହେଇଥିବ ସେମିତି ମୁଭି। ଆମ ପ୍ରଡ୍ୟୁସରଙ୍କର ଗୋଟେ କୋଟେସନ୍ ଥିଲା ଫିଲ୍ମ ଉପରେ ଯେ game changer of Odisha industry, Odia industry.
ମନେ ପଡ଼େ ସେଇ ପିଲାଦିନ, ସତ ଥିଲା ନା ସେ ଥିଲା ସ୍ୱପ୍ନ। ମନେ ପଡ଼େ ସେଇ ପିଲାଦିନ, ସତ ଥିଲା ନା ସେ ଥିଲା ସ୍ୱପ୍ନ। ତମେ ଥିଲ ବୋଲି ସିନା
କିନ୍ତୁ ଏ ଫିଲ୍ମଟା ସବୁ ଅଛି, ବଟ୍ ଇଟ୍ is show ମାନେ ଗୋଟେ ୱେଲ୍ ବାଲାନ୍ସଡ ପେସ୍ରେ ଅଛି ଯେ ଆପଣଙ୍କୁ ଏତେ ମାନେ ଲାଗିବ ଯେ ମୁଁ କିଛି ଗୋଟେ ବାହାର ଫିଲ୍ମ ଦେଖୁଛି କି ଏବେ ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜିକୁ ଗଲାଣି ଇଣ୍ଡଷ୍ଟ୍ରି, ମାନେ ଫିଲ୍ମ ଇଣ୍ଡଷ୍ଟ୍ରି, ବଲିଉଡ଼ ହଉ ହଲିଉଡ଼ ହଉ, ତ ସେଇ ଲେଭେଲରେ ଆପଣଙ୍କୁ ଦେଖିବାକୁ ମିଳିବ ଓଡ଼ିଆ ଇଣ୍ଡଷ୍ଟ୍ରି।
ଦେଖେଇଲ ଏ ଆଜି ତୁମ
ତ ବହୁତ ଏକ୍ସାଇଟେଡ଼ ଅଛି, ଏ ଫିଲ୍ମର ରେସ୍ପନ୍ସ ବହୁତ ଭଲ ମିଳୁଛି ଲୋକଙ୍କୁ। Thank you ଜଣାଇବାକୁ ଚାହିଁବି ଯେ ଇଶ୍କର ସିମରନକୁ ଏତେ ପସନ୍ଦ କରିଥିଲେ ଆଉ କେହି ନୁହେଁ କାହାର ଆଭାନୀକୁ ବି ଏତିକି ପସନ୍ଦ କରିଛନ୍ତି। ଟ୍ରେଲର ଲଞ୍ଚ ହେଇଥିଲା ତ ଲୋକଙ୍କର ଏକ୍ସାଇଟମେଣ୍ଟ ଆହୁରି ବଢ଼ିଯାଇଥିଲା, because ଟ୍ରେଲରଟା ପୁରା ମାନେ ଗୋଟେ ଆଗ୍ରେସିଭ୍, ଭେରି ମାନେ ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ଟ୍ରେଲର ହେଇଥିଲା।
ନିହାତି ଲୋକମାନେ ଭଲ ପାଉଛନ୍ତି ଏବଂ ଫିଲ୍ମଟି ହିଟ୍ ହଉ, ସୁପର ହିଟ୍ ହଉ, ଆମେ ମଧ୍ୟ ୱିଶ୍ କରୁଛୁ ଏ ଫିଲ୍ମଟି। ଏଲିନା, ଆପଣଙ୍କ ଆଉ ଗୋଟେ ଫିଲ୍ମ ଆସୁଛି ଅପକମିଂ, ଜଗା ହାତରେ ପଘା, ସେଥିରେ ମଧ୍ୟ ଦୁଇ ଜଣ ହିରୋଇନ୍ ଅଛନ୍ତି। ସେ ଫିଲ୍ମରେ କ'ଣ ଆପଣଙ୍କର କ୍ୟାରେକ୍ଟର ରହିଛି?
ମୁଁ ସବୁବେଳେ ଭର୍ସଟାଲିଟି ଉପରେ ବହୁତ ବିଲିଭ୍ କରେ, ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସ ଉପରେ ଯିବାକୁ ଚେଷ୍ଟା କରେ। ଆଉ ମୋ ଲକ୍ ଏତେ ଭଲ ଯେ ମୋତେ ମିଳି ଆସିଛି ବି ଡିଫରେଣ୍ଟ। ଯେମିତିକି ଆପଣ ଇଶ୍କର ଏଲିନାକୁ ଦେଖିବେ ଆଉ ଆଭାନୀକୁ ଦେଖିବେ, କେହି ନୁହେଁ କାହାର ଆପଣଙ୍କୁ ଲାଗିବନି। ବହୁତ ସାରା ଅଡ଼ିଏନ୍ସ କହୁଛନ୍ତି ଆପଣ ଇଶ୍କରେ ଥିଲେ, ଆପଣ ଏ ଫିଲ୍ମରେ ଆପଣ ହିରୋଇନ୍, ମାନେ ସେମାନେ ଚିହ୍ନି ପାରୁନାହାନ୍ତି। It is so different. ସେଠି ଗୋଟେ ସାଇ, ଗୋଟେ ସଫ୍ଟ ସ୍ପୋକନ୍, ଗୋଟେ ଡାଉନ୍ ଟୁ ଅର୍ଥ, ଭେରି ମାନେ ଶାନ୍ତଶିଷ୍ଟ ମୁସଲିମ ଝିଅର କ୍ୟାରେକ୍ଟର, ଆଣ୍ଡ ଏ ଫିଲ୍ମରେ ଗୋଟେ ଆଗ୍ରେସିଭ୍, ଗୋଟେ ଡେଡିକେଟେଡ୍, ଫୋକସ୍ ଝିଅର କ୍ୟାରେକ୍ଟର। ତ ବହୁତ ଡିଫରେଣ୍ଟ ଅଛି। ଆଉ ମୋ ଥର୍ଡ଼ ମୁଭି ଯେଉଁଟାକି ଜଗା ହାତରେ ପଘା, ବହୁତ ଡିଫରେଣ୍ଟ, ବହୁତ ହି ଡିଫରେଣ୍ଟ। ମାନେ ଗୋଟେ ମୁଁ ତ କହିବି ବହୁତ ହି challenging for a heroine to do that kind of movie, and ମୁଁ ମୋର ବେଷ୍ଟ ଦେଇଛି। ହୋପ୍ କରୁଛି କି ଲୋକଙ୍କୁ ବହୁତ ଭଲ ଲାଗୁ। ଲୋକ ଯେମିତି ମୋତେ ଦୁଇଟା ଫିଲ୍ମରେ ପସନ୍ଦ କରିଛନ୍ତି, ଏ ଫିଲ୍ମରେ ବି ପସନ୍ଦ କରିବେ।
ଏଲିନା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣଙ୍କର ଦୁଇ ଦୁଇଟି ଫିଲ୍ମ ରିଲିଜ୍ ହେଇସାରିଛି, ଆଗକୁ ମଧ୍ୟ ଅପକମିଂ ଫିଲ୍ମଟି ରହିଛି, ଏ ଫିଲ୍ମକୁ ନେଇ କେତେ ଆଶାବାଦୀ ଅଛନ୍ତି ଆଉ ଏ ଫିଲ୍ମର କିଛି ଷ୍ଟୋରି ବା ଡାଇଲଗ ମନେ ରହିଛି କି?
ସରି, ଏ ଫିଲ୍ମର ଡାଇଲଗ୍ସ ମୋର କିଛି ମନେ ନାହିଁ। ଆଉ ଷ୍ଟୋରି ମୁଁ ମାନେ ଏମିତି ଦେଖିବାକୁ ଗଲେ ଆପଣ ମୁଁ ଏତିକି ବାସ୍ କହିପାରିବି, ବହୁତ ଦିନରୁ ଗୋଟେ ମଲ୍ଟି, ହଁ, ଅନୁଭବଙ୍କ ସହିତ କହିଛି, କିନ୍ତୁ ଏ ଫିଲ୍ମର ଗୋଟେ ସ୍ପେଶାଲିଟି ଏଇଟା ଯେ ବହୁତ ଦିନରୁ ଓଡ଼ିଶା ମାନେ ଓଡ଼ିଶାରେ ମଲ୍ଟି ଷ୍ଟାରର ମୁଭି ଗୋଟେ ଆସିନି ବହୁତ ଦିନରୁ।
ଅନୁଭବଙ୍କ ସାଙ୍ଗରେ କରିଛନ୍ତି ରହିଛନ୍ତି ଆପଣ,
ମାନେ ଯେତିକି ମୋ ନଲେଜ ହିସାବରେ ମୁଁ କହୁଛି, ମୁଁ ତ ବହୁତ ଦିନ ପରେ ଦେଖିବି। ଦୁଇଟା hero, Budhaditya, Anubhav Mohanty is the hero, Budhaditya is there, Jhilik is there, ମୁଁ, ଦେନ୍ ମହେଶ୍ୱତା ଆଣ୍ଟି, ଅଜିତ ଅଙ୍କଲ, ଅସିତ ଅଙ୍କଲ, ମୀନା, ମାନେ ଆପଣମାନେ ଇଣ୍ଡଷ୍ଟ୍ରି ଯେତିକି ଲେଜେଣ୍ଡସ୍ ଅଛନ୍ତି ସମସ୍ତଙ୍କୁ ଏ ଫିଲ୍ମ ଦେଖିବାକୁ ପାଇବେ। ମାନେ ମୁଁ ତ କହିବି ଜଗନ୍ନାଥ ବୋଧେ ମାନେ ସବୁ ଆକ୍ଟର ଆକ୍ଟ୍ରେସ୍।
ଆପଣ ନିଜେ କେତେ ଲକି ଭାବୁଛନ୍ତି ଏତେ ସିନିୟର ଷ୍ଟାର ମାନେ?
ମୁଁ ତ ନିଜକୁ ବହୁତ ଲକି ମାନୁଛି ଯେ ମୁଁ ବହୁତ ଲକି ଯେ ମୋତେ ଏ ଫିଲ୍ମର ଗୋଟେ ପାର୍ଟ କରାହେଇଛି। ଆଉ ମୁଁ ଏତିକି ଫର୍ ସିଓର କହିପାରିବି ଫିଲ୍ମକୁ ବହୁତ ବଡ଼ ସକ୍ସେସ୍ ମିଳିବ, because ଆପଣଙ୍କୁ ସବୁ କିଛି ଦେଖିବାକୁ ମିଳିବ, ଆକ୍ସନ୍, ରୋମାନ୍ସ, ଡ୍ରାମା, ମାନେ ଯାହା ଆପଣ ମାନେ ଖୋଜନ୍ତି ଗୋଟେ ଫିଲ୍ମରେ ସବୁ କିଛି ଦେଖିବାକୁ ମିଳିବ। ଫୁଲ୍ ପ୍ୟାକ୍ଡ ମୁଭି, ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍। ଦଶହରା ମାର୍କେଟକୁ ପୁରା ବହୁତ ଭଲ ଚାଲିବ।
ହଇଚଇ କରିଦେବ ଦଶହରା ମାର୍କେଟରେ। ଆମେ ମଧ୍ୟ ୱିଶ୍ କରୁଛୁ ଆପଣଙ୍କ ଏଇ ଫିଲ୍ମଟି ମଧ୍ୟ ଏମିତି ହଇଚଇ କରୁ। ଏଲିନା, ଯେହେତୁ ଆପଣ କିଛି କିଛି ପାହାଚ ଅତିକ୍ରମ କରିସାରିଲେଣି ଆପଣଙ୍କ ସ୍ୱପ୍ନର ପାହାଚ, ତ ଆଗକୁ ନିହାତି ଭାବରେ ଆପଣଙ୍କ କିଛି ସ୍ୱପ୍ନ ଥିବ। ଆପଣ ଯାହା କହୁଥିଲେ ମୁଁ କିଛି ପ୍ଲାନିଂ କରିନଥିଲି, ହଠାତ୍ ଏଣ୍ଟ୍ରି ହେଇଗଲା, କିନ୍ତୁ ଯାହା ହଉ ଗୋଟେ ପରେ ଗୋଟେ ସକ୍ସେସ୍ ଆପଣଙ୍କୁ ମିଳୁଛି। ଆଗକୁ ମଧ୍ୟ ଅପକମିଂ ଫିଲ୍ମ ଅନୁଭବ ମହାନ୍ତିଙ୍କ ସାଙ୍ଗରେ ଆପଣଙ୍କର ରହିଛି, ତ କ'ଣ ଆପଣଙ୍କର ସ୍ୱପ୍ନର ପଥ ରହିଛି? କାହିଁକିନା ଆମ କାର୍ଯ୍ୟକ୍ରମର ନାଁ ହେଉଛି ସପନର ପଥେ ପଥେ। ଏଲିନାଙ୍କର ସ୍ୱପ୍ନର ପଥ କ'ଣ ରହିଛି ଆଗକୁ?
ମୁଁ ତ ଏତିକି ମୋର ଗୋଟେ ସ୍ୱପ୍ନ, ଡ୍ରିମ୍ ରହିଆସିଛି ଯାହା କରିବି ମୋର ବେଷ୍ଟ ଦେବି ଆଉ ସବୁବେଳେ ଗୋଟେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବି। ମୁଁ କମ୍ପିଟିସନରେ କାହାର ରୁହେନି, କିନ୍ତୁ ନିଜକୁ ସବୁବେଳେ ଗୋଟେ ଟପ୍ ଲେଭେଲରେ ଦେଖିବାକୁ ଚାହେଁ। ମାନେ ଯେଉଁ ବ୍ଲେସିଂସ୍, ଯେଉଁ ସପୋର୍ଟ ମୋତେ ବାବା ମାଆଙ୍କଠୁ ମିଳିଛି, ମୋ ପେରେଣ୍ଟସ୍ଠୁ, ତାଙ୍କ ନାଁକୁ ମୁଁ ବହୁତ ଆଗେଇବାକୁ ଚେଷ୍ଟା କରିବି। ଆଉ ଆଜି ଯାଏଁ ମୁଁ ଭାବୁଛି କରିଛି ବି। ବହୁତ ପ୍ରାଉଡ୍ ଡଟର ମୁଁ ମୋ ବାବା ମାଆଙ୍କର। ତ ମୁଁ ନିଶ୍ଚୟ ଚାହିଁବି ମୋ ବାବା ମାଆଙ୍କୁ କେବେ ଦୁଃଖୀ ନ କରେ। ମୋ ସ୍ୱପ୍ନ ଏଇଟା ହିଁ ରହିବ ଯେ ମୋ ବାବା ମାଆଙ୍କ ସାଙ୍ଗରେ ରହିବି ଆଉ ତାଙ୍କୁ ସବୁବେଳେ ଖୁସି ରଖିବାକୁ ଚେଷ୍ଟା କରିବି।
ଯେହେତୁ ବାବା ମାଙ୍କ କଥା ଆପଣ କହୁଛନ୍ତି,
ମୁଁ ମୋ ବାବା ମାଆଙ୍କର ଡାର୍ଲିଂ ଡଟର।
ଯେହେତୁ ବାବା ମାଙ୍କ କଥା କହୁଛନ୍ତି, ତ ଦର୍ଶକମାନେ ମଧ୍ୟ ଚାହିଁବେ ଆପଣଙ୍କ ଫ୍ୟାମିଲି ବିଷୟରେ କିଛି ଜାଣିବା ପାଇଁ। ତ ଫ୍ୟାମିଲି ବିଷୟରେ କୁହନ୍ତୁ, କିଏ ସବୁ ରୁହନ୍ତି?
ମୋ ବାବା ଅଛନ୍ତି, ମୋ ମା ଅଛନ୍ତି ଆଉ ମୋର ଗୋଟେ ସାନ ଭାଇ ଅଛି। ଆଉ ବହୁତ ହି ସ୍ୱିଟ୍ ଛୋଟ ଫ୍ୟାମିଲି, ବହୁତ ହି ହୋମ୍ ସ୍ୱିଟ୍ ହୋମ୍ ଆମର। ଆଉ ଏଭ୍ରିବଡି is like ସବୁ ଏଜୁକେସନ୍ ଲାଇନ୍ରେ ଅଛନ୍ତି। ଯେମିତିକି ମୋ ବାବା ଜଣେ ଇଞ୍ଜିନିୟର ଆଣ୍ଡ ମୋ ଭାଇ 10th ଏଇନା ଦେଉଛି ବୋର୍ଡ଼ସ୍। ତ ମୁଁ ବି ସେଇ ଲାଇନ୍ରେ କେବେ ଥିଲି, ତ I mean ମୁଁ ଅଛି। ତ ମୋର ଗୋଟେ ସ୍ୱପ୍ନ ଅଛି ଯେ ମୁଁ ବି କେବେ ଗୋଟେ ଲେକ୍ଚରସିପ୍ କରିବି। ମୋର ଲେକ୍ଚରର ମୋତେ ପଢ଼େଇବାକୁ ବହୁତ ଭଲ ଲାଗେ, ଟିଚରସିପ୍ ଛୁଆବେଳୁ ମୋତେ ଟିଚର ହେବା ପାଇଁ ବହୁତ ଇଚ୍ଛା। ତ ସେଇ ସ୍ୱପ୍ନଟା ବି ଯେ ସତରେ ମୋର ବହୁତ ସାରା ସ୍ୱପ୍ନ ଅଛି, କେବେ ସତ ଗଡ୍ ନୋଜ୍, ଲେକିନ୍ ଏମିତି ମୋ ଫ୍ୟାମିଲି।
ନିହାତି ଆପଣଙ୍କ ବହୁତ ବହୁତ କିଛି ସ୍ୱପ୍ନ ଅଛି, ସେ ସବୁ ସ୍ୱପ୍ନ ଏମିତି ସତ ହେଇଯାଉ। ଆପଣ ଏମିତି ଆପଣଙ୍କର ସ୍ୱପ୍ନକୁ ସତ କରି ଚାଲିଥାନ୍ତୁ ଏବଂ ଆମ ସପନର ପଥେ ପଥରେ ଆସିକି ଆପଣ ସ୍ୱପ୍ନ ବିଷୟରେ ସେୟାର କରନ୍ତୁ।
Thank you,
ବହୁତ ବହୁତ ଧନ୍ୟବାଦ ଏଲିନା, ଆପଣ ଆସିଲେ, ଏତେ ସମୟ ଦେଲେ, ମନ ଖୋଲା କଥା ହେଲେ, Thank you.
thank you, thank you.
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଥର ପୁଣି ଆସିବୁ ପୁଣି ଜଣେ ଅତିଥିଙ୍କୁ ନେଇ ତାଙ୍କର ସ୍ୱପ୍ନର ଦୁନିଆରେ ବୁଲିବା ପାଇଁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ସପନର ପଥେ ପଥେ, କନକ ଟିଭି, B27, Rasulgarh ଶିଳ୍ପାଞ୍ଚଳ, ଭୁବନେଶ୍ୱର 751010।
ହସ ତୋର ସତେ ଛଲକା ଛଲକା, ଟୋପା ଟୋପା କାକର ଝରୁଥାଉ ନୀତି ହାଲକା ହାଲକା,